ବିଶେଷ ଭାବରେ ଯେତେ ଆଶ୍ରମ ସ୍କୁଲ ଅଛି, ଯେତେ ଆଦିବାସୀ ସେବାଶ୍ରମ ଅଛି, ଏ ସବୁ ସେବାଶ୍ରମ ଗୁଡ଼ିକୁ ଆହୁରି ବଢ଼େଇବା ପାଇଁ, ଇନଟେକ୍ ବଢ଼େଇବା ପାଇଁ ସରକାର ପାଖାପାଖି 9000 ପିଲାଙ୍କର ଇଏ ରେସିଡେନ୍ସିଆଲ ସ୍କୁଲ ବା ସେବାଶ୍ରମ ପାଇଁ ସରକାର ଆସୁ ଆସୁ ଆରମ୍ଭ କଲେ। ଆଉ ସେବେଠାରୁ ଇଏ ବିଭିନ୍ନ ପ୍ରକାର ଆରୋପ, ଘୋଟାଲା, ବେନିୟମର ଏ ସବୁ ଆରୋପ ସରକାରକୁ ଘେରିକି ରହିଛି। ଆଉ ସରକାର 2 ଫୁଟ ଆଗକୁ ଯାଉଛନ୍ତି, 4 ଫୁଟ ପଛକୁ ଫେରୁଛନ୍ତି। ଆଉ ଇଏ ହେଉଛି ସେଇ ବିଭାଗ, ପ୍ରଥମେ ସିବିଆଇ ମୋହନ ମାଝୀଙ୍କ ସରକାରରେ ଏଇ ବିଭାଗରେ ପଶିଲା। ଏପର୍ଯ୍ୟନ୍ତ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ଏହାର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ବିଷ୍ଣୁପଦ ସେଠୀ, ଏପର୍ଯ୍ୟନ୍ତ ବିଭାଗକୁ ଫେରି ପାରିଲେ ନାହିଁ। ସିବିଆଇ ଘେରାବନ୍ଦୀ ଭିତରେ ଚାଲିଛି ତାଙ୍କର ହିସାବ ନିକାଶ। ସତ୍ୟପାଠରେ ଆମେ ମୂଳରୁ ଦେଖାଉଥିଲୁ କି ଯେଉଁ ସେଣ୍ଟ୍ରାଲ ପିଏସ୍ସିକୁ କାମ ବଣ୍ଟା ଯାଉଛି, ଇଏ ବାଣ୍ଟିବା ପଛରେ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଆଉ ଯେଉଁ ମାପଦଣ୍ଡ ଅଛି ତାକୁ ଠିକ୍ ଠାକ୍ କରାଯାଉ ନାହିଁ। ଆଉ କୌଣସି ହିସାବ ନିକାଶ ନ ନେଇକି, ଦକ୍ଷତାର କୌଣସି ମ୍ୟାପିଂ ନ କରିକି ମନ